ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲାମାନେ ବିଜ୍ଞାନର ସେ କୋଇଲା ଏବଂ ପେଟ୍ରୋଲିୟମ ବିଷୟରେ ପଢ଼ିବା। ୟା ପୂର୍ବରୁ ମୁଁ ତୁମକୁ ପିଲେ କୋଇଲାର ସୃଷ୍ଟି, ତାର ପ୍ରକାରଭେଦ, ତାର ଆଂଶିକ ପାତନ ଦ୍ୱାରା ସୃଷ୍ଟି ହେଉଥିବା ପଦାର୍ଥ ଗୁଡ଼ିକ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରିଥିଲି ଏବଂ କୋଇଲାକୁ କାହିଁକି କଳା ହୀରା ବୋଲି କୁହାଯାଏ ତାକୁ ମଧ୍ୟ କହିଥିଲି ଯେ ଯେଉଁ ଦେଶରେ ଯେତେ ଅଧିକ ପରିମାଣର କୋଇଲା ଅଛି, ସେହି ଦେଶ ସେତିକି ଶିଳ୍ପ ସମୃଦ୍ଧ ଏବଂ ସେହି ଦେଶ ସେତିକି ଅଧିକ ଧନଶାଳୀ। ତେଣୁ ଏହାକୁ ମୂଲ୍ୟବାନ ହୀରା ସହିତ ସମାନ କରି ଏହାର ନାମ କରାହେଇଛି କଳା ହୀରା। ଆଜି ଆମେ କ'ଣ କରିବା? ଆଉ ଗୋଟେ ପାଠ ପଢ଼ିବା, ଯେଉଁଟା ହେଉଛି କ'ଣ ନା ପେଟ୍ରୋଲିୟମ। ଆଚ୍ଛା ଶୁଣ ପିଲେ, ଏ ଯେଉଁ ପେଟ୍ରୋଲିୟମଟା ହେଉଛି ଏକ ଗ୍ରୀକ୍ ଶବ୍ଦ, ଯେଉଁଟା ହେଉଛି କ'ଣ ନା ପେଟ୍ରୋ। ପେଟ୍ରୋ ଅର୍ଥ ହେଲା କ'ଣ ନା ପଥର। ଓଲିୟମ ଅର୍ଥ ହେଲା କ'ଣ? ଓଲିୟମ ଅର୍ଥ ହେଲା କ'ଣ ନା ତେଲ। ଅର୍ଥାତ୍ ଏକୁ ଯଦି ଇଏ କରାଯାଏ, ଏଇଟା ହେଉଛି କ'ଣ ନା ପଥର ତେଲ, ବା ଯେଉଁଟା ଆମେ କହିପାରିବା କ'ଣ ନା ଖଣିଜ ତୈଳ। କ'ଣ? ଖଣିଜ ତୈଳ। ଏହା କେମିତି ସୃଷ୍ଟି ହୁଏ ନା ଦେଖ ପିଲେ, ଯେ ସମୁଦ୍ରରେ ଥିବା ଯେଉଁ ସହସ୍ର ଯେଉଁ ଜୀବ ସବୁ କୌଣସି କାରଣ ଯଦି ସେମାନେ ମରିଯାଆନ୍ତି, ତେବେ ସେ ସମୁଦ୍ର ତଳେ ରହିଯାଆନ୍ତି। ତା ତଳକୁ ତଳ ସ୍ତର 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 ହେଇ ଯେତେବେଳେ କ'ଣ ବସିଯାଏ ନା ତା ଉପରେ ଯେତେବେଳେ ମାଟି ଚଢ଼ିଯାଏ, ତା ଭିତରେ ସେମାନେ କ'ଣ ହୁଏ ନା ତାଙ୍କର ଯେଉଁ ମାଟି ଚଢ଼ିଯିବା ଫଳରେ ହେଉଛି କ'ଣ ଚାପ, ଅମ୍ଳଜାନର ଅଭାବ, ତା ସହିତ ହେଉଛି କ'ଣ ତମେ ଜାଣିଛ ଭୂଗର୍ଭରେ ହେଉଛି ଅଧିକ ତାପ। ହଁ, ଏହାରି ପ୍ରଭାବରେ ସେଥିରେ କ'ଣ ହେଉଛି, ତାଙ୍କ ଶରୀରରେ ଥିବା କ'ଣ ପଦାର୍ଥ ଗୁଡ଼ିକ କେଉଁଥିରେ ପରିଣତ ହୁଏ ନା ତେଲରେ ପରିଣତ ହୁଏ। ତେଣୁ ଏହିପରି ଭାବରେ କ'ଣ ହୁଏ ନା ପେଟ୍ରୋଲିୟମ ତିଆରି ହୁଏ, ଯେଉଁଟାକି ହେଉଛି କ'ଣ ନା ସାଧାରଣତଃ ତମେମାନେ ପିଲେ ପ୍ରଶ୍ନ ଆସୁଥିବ ଯେ ସାରେ, ଯେ ପେଟ୍ରୋଲିୟମ ଯଦି ସମୁଦ୍ର ଗର୍ଭରେ ସୃଷ୍ଟି ହୁଏ, ତେବେ ତୈଳ କୂପମାନ କେମିତି ସୃଷ୍ଟି ହେଉଛି ବା ସୃଷ୍ଟି ହେଇଛି ଏବଂ ବା ସ୍ଥଳ ଭାଗରେ କିପରି ଏଇ ପେଟ୍ରୋଲିୟମ ସବୁ ମିଳୁଛି ଖଣିଜ ତୈଳ ଆକାରରେ? କିନ୍ତୁ ସେଇଟାକୁ ବୈଜ୍ଞାନିକମାନେ ଯୁକ୍ତି ମାଧ୍ୟମରେ ଦର୍ଶାଇଛନ୍ତି ଯେ ଯେଉଁଠାରେ ମିଳୁଛି କ'ଣ ନା ତେଲ ମିଳୁଛି, ସମୟ ଥିଲା ସେଠାରେ ମଧ୍ୟ କ'ଣ ଥିଲା ନା ସମୁଦ୍ର ଥିଲା ବା ଜଳଭାଗ ଥିଲା। କାଳକ୍ରମେ ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ କ୍ଷୟକାରୀ ଶକ୍ତି ଫଳରେ ସେଇ ଯେଉଁ ସମୁଦ୍ର ଆସ୍ତେ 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 ପୋତା ହେଇ ସ୍ଥଳଭାଗରେ ପରିଣତ ହେଇଛି, କିନ୍ତୁ ସେଟା ଜଳଭାଗ ଥିଲା ଏବଂ ଜଳଭାଗରେ ପେଟ୍ରୋଲିୟମ ସୃଷ୍ଟି ହେଇଛି। ତେଣୁ ସେ କ'ଣ ହେଉଛି ଦେଖ ପିଲେ, ଆମର ଗୋଟେ ଅଛି ONGC company, ONGC, Oil and Natural Gas Commission। ହଁ, ସେମାନେ ସବୁ କ'ଣ କରୁଛନ୍ତି ନା ଏ ଡିପାର୍ଟମେଣ୍ଟର କାମ ହେଲା ଯେ ସେମାନେ ସଦାବେଳେ ଅନୁସନ୍ଧାନ କରୁଛନ୍ତି କେଉଁଠି ପ୍ରାକୃତିକ ବାଷ୍ପ ମିଳୁଛି ଆଉ କେଉଁଠି କ'ଣ ପେଟ୍ରୋଲିୟମ ମିଳୁଛି। ସେମାନେ ସବୁ ବିଭିନ୍ନ ପ୍ରକାର ସବୁ କ'ଣ କରୁଛନ୍ତି, ଅନୁସନ୍ଧାନ କଲା ପରେ ସେଠି ଆମର କ'ଣ ହେଉଛି ନା କ'ଣ ଚେଷ୍ଟା କରାଯାଏ, ଆବିଷ୍କାର କରାହେଉଛି ଯେ କେଉଁଠି ଅଛି ଆମର, କେଉଁଠି ପେଟ୍ରୋଲିୟମ ମିଳିବ, ହଁ, କେଉଁଠି ପ୍ରାକୃତିକ ବାଷ୍ପ ମିଳିବ। ତେଣୁ ଏ ପ୍ରାକୃତିକ ବାଷ୍ପ କ'ଣ ଆମେ ପର ଅଧ୍ୟାୟରେ ଆଲୋଚନା କରିବା। ଏଇଥିରେ ହେଉଛି ପେଟ୍ରୋଲିୟମ କଥା ଚିନ୍ତା କରିବା। ତେଣୁ ଏଇ ଯେଉଁ ପେଟ୍ରୋଲିୟମର ପିଲେ କ'ଣ ହେଉଛି, ଯେତେବେଳେ ପେଟ୍ରୋଲିୟମଟା ଭୂଗର୍ଭ ସୃଷ୍ଟି ହେଉଛି, ସେତେବେଳେ କ'ଣ ହେଉଛି ଦେଖ, ନଳକୂଅରୁ ଯେମିତି ପାଣି ବାହାରୁଛି, ଠିକ୍ ସେମିତି ଯେଉଁଠି ପେଟ୍ରୋଲିୟମର ସନ୍ଧାନ ମିଳେ ସେଠାରେ କ'ଣ ଏମିତି ଡ୍ରିଲ୍ କରି ମେସିନ୍ ସାହାଯ୍ୟରେ ତାକୁ କ'ଣ କରାଯାଏ ନା ବାହାରକୁ ଅଣାଯାଏ। କିନ୍ତୁ ସେଇ ଯେଉଁ ତେଲଟା ହେଉଛି ପିଲା କ'ଣ ନା ପେଟ୍ରୋଲିୟମ ବା ଅଶୋଧିତ ଖଣିଜ ତୈଳ। ସେଟା ହେଉଛି ଅଶୋଧିତ ଖଣିଜ ତୈଳ ଏଇଟା। ତାପରେ ଆମର କ'ଣ ହୁଏ ଦେଖ ପିଲେ ନା ସେଟା ଯେଉଁ ତୈଳ ବିଶୋଧନାଗାର ସବୁ ରହିଛି, ସେ ତୈଳ ବିଶୋଧନାଗାର ମାନଙ୍କୁ ନିଆଯାଏ। ତୈଳ ବିଶୋଧନାଗାର ମାନଙ୍କୁ ନେଇ ସାରିଲା ପରେ ସେଇଟା କ'ଣ କହନ୍ତି ପିଲେ ନା ଆଂଶିକ ପାତନ ସ୍ତମ୍ଭ। ସେଇଟା କ'ଣ କହନ୍ତି ନା ଆଂଶିକ ପାତନ ସ୍ତମ୍ଭ ସବୁ ରହିଛି। ହେଲା, ଏଇ ଯେଉଁ ତୈଳ ବିଶୋଧନାଗାର ଆଂଶିକ ପାତନ ସ୍ତମ୍ଭ ସବୁ ରହିଛି ଏବଂ ବିଭିନ୍ନ ତାପମାତ୍ରାରେ ସେ ଯେଉଁ ଅଶୋଧିତ ଖଣିଜ ତୈଳକୁ ଶୋଧିତ କରିକିନା ଆମର କୋଇଲା, ଏଇ ଯେଉଁ ସରି, ଆମର ହେଉଛି କ'ଣ ନା ପେଟ୍ରୋଲିୟମ, ଡିଜେଲ, ପେଟ୍ରୋଲ, ଡିଜେଲ, ସେଠୁ ଖଣିଜ ତୈଳ, ତାପରେ ଘର୍ଷଣ ହ୍ରାସକ କ'ଣ ପଦାର୍ଥ, ଏଇଟା ସବୁ ବାହାର କରାଯାଏ। ଯେଉଁଟା ମୁଁ କହୁଛି ଦେଖ, କିରୋସିନ, ପେଟ୍ରୋଲ, ଡିଜେଲ, ଘର୍ଷଣ ହ୍ରାସକ ତୈଳ, ମହମ, ବିଟୁମେନ୍ ଇତ୍ୟାଦି କ'ଣ କରାଯାଏ? ବାହାର କରାଯାଏ। ତେଣୁ ଅଶୋଧିତ ଖଣିଜ ତୈଳଟା କେମିତି କ'ଣ ହେଉଛି, ତାର ଶୋଧନ କେମିତି ହେଉଛି ଏବଂ ସେଥିରୁ ସୃଷ୍ଟି ହେଉଥିବା ଉତ୍ପାଦ ଗୁଡ଼ିକ ସମ୍ବନ୍ଧରେ ଆମେ ପର ଅଧ୍ୟାୟରେ ଆଲୋଚନା କରିବା। ଏବଂ ପ୍ରାକୃତିକ ଗ୍ୟାସ୍ ସେମାନଙ୍କୁ ଆମର ଆମେ କେମିତି ସେଠି ବାହାର କରାହେଉଛି, ତା ମାନେ କେତେ ଗୁଡ଼ିଏ ପିଲେ ଜିନିଷ ଅଛି, ମାନେ ଯେଉଁ କ'ଣ ତୈଳ ଭଣ୍ଡାର ଅଛି, ସେଠି କ'ଣ ହେଉଛି, କେତେ ଗୁଡ଼ାକର ଅଛି କ'ଣ ପେଟ୍ରୋଲିୟମ ସହିତ ଆମର ପ୍ରାକୃତିକ ବାଷ୍ପ ବାହାରୁଛି, ଆଉ କେତେ ଗୁଡ଼ିଏ ଭଣ୍ଡାର ମାନଙ୍କରେ କେବଳ ପ୍ରାକୃତିକ ବାଷ୍ପ ବାହାରୁଛି ବା ପ୍ରାକୃତିକ ଗ୍ୟାସ୍ ବାହାରୁଛି। ତାକୁ ଆମେ ଆଉ ଟିକେ ପର ଅଧ୍ୟାୟରେ ବିଶେଷ ଭାବରେ ଆଲୋଚନା କରିବା। କେବଳ ଏଇଟା ଏମିତି ପେଟ୍ରୋଲିୟମ ସୃଷ୍ଟି ହେଉଛି ଏବଂ ପେଟ୍ରୋଲିୟମ ଆଂଶିକ ପାତନ ଫଳରେ ଯେଉଁ ବିଭିନ୍ନ ପଦାର୍ଥ ସୃଷ୍ଟି ହେଉଛି, ତା ବିଷୟରେ ଆମେ ଜାଣିଲେ। ଏବଂ ଆଉ ଗୋଟେ କଥା ହେଉଛି, ଦେଖ ବୋଲେ ତମେ ନିଜେ ଚିନ୍ତା କର ଯେ ଯେଉଁ ଦେଶରେ ଯେତିକି ଅଧିକ ପରିମାଣ ପେଟ୍ରୋଲିୟମ ଅଛି, ସେଇ ଦେଶ ସେତିକି ଶିଳ୍ପ ସମୃଦ୍ଧ ଏବଂ ସେଇ ଦେଶର ଅର୍ଥନୀତି କାହା ୟା ଦ୍ୱାରା ପ୍ରଭାବିତ। ତେଣୁ ଏଇ ଯେଉଁ ପ୍ରକାର କ'ଣ ତାର ଯେଉଁ ଆର୍ଥିକ ବ୍ୟବସ୍ଥାରେ ତାର ଯେଉଁ ପ୍ରାଦୁର୍ଭାବକୁ ତୁଳନା କରି ଆମର କ'ଣ ହେଉଛି, ଏହାକୁ ମୂଲ୍ୟବାନ ସୁନା ଭଳି ଏକ ପଦାର୍ଥ ସହିତ ତୁଳନା କରି ଏହାର ଅନ୍ୟ ନାମ ଦିଆହେଇଛି କ'ଣ ନା ତରଳ ସୁନା। ତେଣୁ ମନେ ରଖ, କୋଇଲା କୁହାହେଲା କଳା ହୀରା ଏବଂ ପେଟ୍ରୋଲିୟମ କୁହାହେଲା ତରଳ ସୁନା। ତେଣୁ ତମକୁ ପଡ଼ିବ ଯେ ପେଟ୍ରୋଲିୟମ କେମିତି ସୃଷ୍ଟି ହୁଏ, ପେଟ୍ରୋଲିୟମ ଆଂଶିକ ପାତନରୁ କେଉଁ କେଉଁ ପଦାର୍ଥ ସବୁ ସୃଷ୍ଟି ହୁଏ, ତାପରେ କୋଇଲାକୁ କାହିଁକି ତରଳ ସୁନା କୁହାଯାଏ, ପେଟ୍ରୋଲିୟମ ହେଉଛି କେଉଁ ପଦାର୍ଥ, କ'ଣ ପେଟ୍ରୋଲ ଅର୍ଥ କ'ଣ, ଏଗୁଡ଼ାକ ସବିସ୍ତରେ ଆଲୋଚନା ସବୁ ହେବ। ତ ଏଇଟାକୁ ତମେ ସବୁ ନିଜେ ଚିନ୍ତା କରୁଥିବ। ଏବଂ ୟା ପରେ ହେଉଛି କ'ଣ ନା କ'ଣ ନା ୟାର ତାପରେ ୟାର ମିତବ୍ୟୟିତା ବ୍ୟବହାର। ୟାର ଯଦି ପେଟ୍ରୋଲିୟମ ସରିଯିବ, ତମକୁ ୟା ପୂର୍ବରୁ କୁହାହେଇଛି ଯେ ହେଉଛି ସୀମିତ ପ୍ରାକୃତିକ ସମ୍ପଦ ବା ସରନ୍ତି ପ୍ରାକୃତିକ ସମ୍ପଦ। ତେଣୁ ଏହା ସରିଗଲେ ଭବିଷ୍ୟତର ଦେଶର ଅବସ୍ଥା କ'ଣ ହେବ, ଏଇଟାକୁ ଚିନ୍ତା କରି ଆମେ କି ପ୍ରକାର ପଦକ୍ଷେପ ନେଇ ଜଣେ ଶିକ୍ଷିତ ପିଲା ହିସାବରେ ବା ପାଠପଢ଼ା ପିଲା ହିସାବରେ ବା ଜଣେ ସୁନାଗରିକ ହିସାବରେ ଆମେ କି କି ପ୍ରକାର ପଦକ୍ଷେପ ସବୁ ଗ୍ରହଣ କରିବା, ତତ୍ସମ୍ବନ୍ଧରେ ଆମେ ସବିଶେଷ ଆଲୋଚନା କରିବା। ମୁଖ୍ୟତଃ ଆଲୋଚନା କରିବା ଆଂଶିକ ପାତନ ସ୍ତମ୍ଭର ଚିତ୍ର ସହ ତାକୁ କିପରି ସେଥିରୁ ବାହାରୁଛି କ'ଣ ନା କିରୋସିନ, ଡିଜେଲ, ପେଟ୍ରୋଲ, ଘର୍ଷଣ ତୈଳ, ମହମ ଏବଂ ବିଟୁମେନ୍ ଇତ୍ୟାଦି ବାହାରୁଛି ଏବଂ ସେମାନଙ୍କ ବ୍ୟବହାର ସବୁ କ'ଣ, ତତ୍ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏବଂ ଏହାର ମିତବ୍ୟୟିତା ପାଇଁ ଆମେ କି କି ପ୍ରକାର ପଦକ୍ଷେପ ଗ୍ରହଣ କରିବା, କାହିଁକି ନା ଏଗୁଡ଼ିକ ହେଉଛି ସୀମିତ ସମ୍ପଦ। ଏବଂ ତୁମେ ଜାଣିଛ, ଭାରତ ହେଉଛି କ'ଣ ପେଟ୍ରୋଲିୟମ ପାଇଁ, ଅର୍ଥାତ୍ ପେଟ୍ରୋଲ ଏବଂ ଡିଜେଲ ପାଇଁ ସମ୍ପୂର୍ଣ୍ଣ ରୂପେ ହେଉଛି କ'ଣ ନିର୍ଭର କରୁଛି ବାହାର ଦେଶ ଉପରେ। କାହିଁକି ନା ଏଠି ଆମ ଭାରତର ଯେଉଁ ଯେଉଁ ଜାଗା ମାନେ ମିଳୁଛି, କେଉଁଠି ମିଳୁଛି? ଆସାମର କିଛି ଅଞ୍ଚଳରେ ମିଳୁଛି ଏବଂ ଆମର ବମ୍ବେ ନିକଟରେ ଟ୍ରମ୍ବେ ସମୁଦ୍ର ଗର୍ଭରୁ ହେଉଛି କ'ଣ କିଛି ପରିମାଣର ତୈଳ ବାହାରୁଛି, କିନ୍ତୁ ଯେଉଁଟାକି ଆମ ଦେଶ ବହୁତ କମ୍, ପାଖାପାଖି ଶତକଡ଼ା 70ରୁ 80 ଭାଗ। ମନେ ରଖିଥା, 70ରୁ 80 ଭାଗ ହେଉଛି କ'ଣ ଖନିଜ ତୈଳ ପାଇଁ ଆମେ ବିଦେଶ ଉପରେ ନିର୍ଭର କରୁଛେ ଏବଂ ସେଥି ମଧ୍ୟ ବହୁତ ପଇସା କ'ଣ ବୈଦେଶିକ ମୁଦ୍ରା ଖର୍ଚ୍ଚ କରୁଛେ। କାହିଁକିନା ଆମ ଭାରତରେ ପେଟ୍ରୋଲିୟମର ପରିମାଣ ଆବଶ୍ୟକତା ଠାରୁ ଯଥେଷ୍ଟ କମ୍। ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ଆଜି ପାଇଁ ଏତିକି, ଧନ୍ୟବାଦ।